ଭାଇ, କ'ଣ ହେଲା କି? ପାଣି ପିଇବ? ଆଉ ଦଉଛି ରୁହ ପାଣି। ତମେ ବି କହିବ, ଭାଇ, ପାଣି ଗୁରା ଗ୍ଲାସରୁ ବାହାରିକି ପଳଉଛି, କାହିଁ ତା ଦେହରେ ଏତେ ପାଣି ପକଉଛ? ଯେତିକି ପାଣି ଧରିବା କଥା ସେତିକି ଧରିବ ନା ନାହିଁ? ଭାଇ, ଏଇଟା ମୁଁ କହୁନାହିଁ। ଆଜିକାଲି ଯେଉଁ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଫୁଡ୍ ଚ୍ୟାଲେଞ୍ଜ, ଇଟିଂ ଚ୍ୟାଲେଞ୍ଜ, ସେଇ ଯେଉଁ ଇଟିଂ ଚ୍ୟାଲେଞ୍ଜ ଚାଲିଛି, ତା ଦେହରେ କ'ଣ କହୁଛି, ତମ ପେଟ କହୁଛି ଯେ ମୋତେ ଏତିକି ଖାଇବା ଦରକାର। ଇଏ କିନ୍ତୁ କହୁଛନ୍ତି, ନା ବାବା, ତୁ ଜାଣିନୁ, ତୁ ଭୁଲ ଜାଣିଛୁ।
पता नहीं है लेकिन तू है।
ଭଗବାନ ଯିଏ ବନେଇଛି ପେଟଟା, ସେ ସାଇଜଟା ଭୁଲ ବନେଇଛି। ଏଇଟା ରବରଟା ତ। ଆମେ କ'ଣ କହିଲୁ, ଟ୍ରକ୍ ଲେଖା ହାଣ୍ଡିଆ ଲେଖା ଖାଇକି ଚ୍ୟାଲେଞ୍ଜ କରିବୁ, ସେଥିରେ ପେଟ ପଛେ ଫାଟିଯାଉ, ସକାଳୁ ପଛେ ପଡ଼ିଆରେ 3 ଘଣ୍ଟା ବସିଥାନ୍ତୁ। କିନ୍ତୁ ଖାଇବାଟା ନିହାତି ଜରୁରୀ ଆଉ ଚ୍ୟାଲେଞ୍ଜଟା କରିକି ଲୋକଙ୍କୁ ଦେଖାଇବା।
ଆଜ୍ଞା ହଁ, ଆମେ ଟିକେ ଅବାଗିଆ କଥା କହୁ, ବେଳେବେଳେ ଦେହକୁ ଲାଗିଲା ଭଳିଆ ବି। କିନ୍ତୁ ବିଶ୍ୱାସ କରନ୍ତୁ, ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ କାହାର ମନରେ କଷ୍ଟ ଦେବାକୁ। ଆଉ ଯଦି କାହାକୁ କଷ୍ଟ ହେଉଛି, ଟିକେ କାଠେଇ ଯାଆନ୍ତୁ। ମନ ଊଣା କଲେ କ'ଣ ହେବ ଆଜ୍ଞା? ଆମେ ଯେମିତି ଖୁସିରେ ଭିଡ଼ିଓ ବନାଉଛୁ, ଆପଣମାନେ ବି ସେମିତି ଦାନ୍ତ ଦେଖେଇକିନା ଭିଡ଼ିଓ ଦେଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଜୟ ଜଗନ୍ନାଥ।
ଏଇ ଫୁଡ୍ ଚ୍ୟାଲେଞ୍ଜ ଉପରେ ଆଜି ଆମେ କଥା ହେବା।
अभी मजा आएगा ना।
चलिए, खाना स्टार्ट कर दीजिए। आपको लास्ट में मुंह खाली करके दिखाना भाई, मुंह के अंदर रखोगे ना तो जीत नहीं दिया जाएगा, मैं पहले बता रहा हूँ, ठीक है? जो मुंह कंप्लीट कर लेगा वही जीतेगा। नीचे गिरा।
ମାନେ ନିରୀହ ଛୁଆ ଦିଟା, ତାଙ୍କୁ ଘରୁ ଡାକି ଆଣିଛନ୍ତି। ଡାକି ଆଣି କହିଛନ୍ତି, ବାବୁରେ ଆସ, ଏଠି ଗୁପଚୁପ୍ ଖାଇବ ନା କ'ଣ କରିବ ନା ଗୁପଚୁପ୍ ଫ୍ରିରେ ଖାଇବାକୁ କିଏ କ'ଣ ମନା କରିବ କି? ଫ୍ରିରେ ଖାଉଛ ସତ ଯେ, ଏଇ ଯେଉଁ 500 ଟଙ୍କା ଉପରେ ଫଟୋ ଫଟୋ ଲଗେଇ ଦେଇଛି, କହିଲା କ'ଣ ଏଇ 500 ଟଙ୍କା ଆମେ ଦେବୁ ଯଦି ତମେ ଅଧିକା ଯିଏ ତମ ଭିତରୁ ଖାଇବ। ଯେ ଗୁପଚୁପଟା କେଉଁଥିରେ ତିଆରି, କ'ଣ ସେ ତାକୁ କେତେ ଅଧିକା ଖାଇଲେ କ'ଣ ହେବ, ତା ଯେଉଁ ପେଟଟା ଖରାପ ହେବ, ତାପରେ ସେ ବିଷୟରେ ଆଉ ଚିନ୍ତା ଦକ ନାହିଁ। ଟଙ୍କା 500 ସିନା ନେଇକି ଯିବ, ତା ବାପା 5000 ଟଙ୍କା ନେଇ ମେଡ଼ିକାଲରେ ସାରିବ। ସେତେବେଳେ ତମ 500 ଟଙ୍କା ଦେଲା ବାଲା ଧରା ପଡ଼ିବ। ଆଉ ମାନେ ଗୁପଚୁପରେ ସେ ପୁଣି ଗୋରୁ ଗାଈ ଭଳିଆ ଖାଇଯାଉଛନ୍ତି, ଦେଖୁନ।
कि नहीं? और खाना स्टार्ट कीजिए और अनलिमिटेड अंडे का हाफ फ्राई खाओ प्रतियोगिता। और आप लोग देख सकते हैं कि किस तरह से पूरे खाने में
ଅଣ୍ଡା ସେ ପୁଣି ହାଫ୍ ଫ୍ରାଏ, ମାନେ କଞ୍ଚା ନୁହଁ କି ସିଝା ନୁହଁ କି ସେ ଅମଲେଟ୍ ନୁହଁ। ତାକୁ ଖାଇଦେବ, କ'ଣ କହିଲ, ଗୋଟାଏ ମିନିଟ୍ ଭିତରେ ଯଦି ଅଧିକା ଖାଇଲ ସବୁ ଯାକ, ତାହେଲେ 2100 ଟଙ୍କା ତମକୁ ସେ ଦେବ।
1 मिनट में अनलिमिटेड अंडे का हाफ फ्राई खाओ और 2100 रुपया लेकर जाओ।
ଆଉ ଅଣ୍ଡାରେ ଅଛି କ'ଣ? ବଡି ଗରମ କରିବ, କୋଲେଷ୍ଟ୍ରଲ କେତେ ଅଛି ତା ଦେହରେ, କ'ଣ ତାକୁ ଖାଇବ କିଏ, ଖାଇଲା ପରେ ଦେହଟି କ'ଣ ହବ, ସେ ଚିନ୍ତା ନାହିଁ, ମରିଯାଅ।
नहीं खाऊंगा। इसका सबसे पहले तो मैं पेस्ट बना लेता हूँ। हरी मिर्च का पेस्ट खाने के अंदर मिलाऊंगा, फिर तब इसका चैलेंज करूंगा मैं।
ତାକୁ ଦେଖିକି ଲାଗୁଛି 10-12 ବର୍ଷ ହେଲାଣି ଭୋକିଲା ଅଛି। ତାକୁ ଉଠେଇ ଆଣି ବସେଇ ଦେଇଛନ୍ତି। କହିଲେ କ'ଣ କରିବୁ ନା, ତୁ ଶୁଣୁ, ତୁ ଗୋଟେ ଅଲଗା ଜିନିଷ କର, ସମସ୍ତେ ଖାଉଛନ୍ତି, ତୁ ଲଙ୍କା ଖା। ଲଙ୍କା ଖାଇଲେ କ'ଣ କଲୁ, ଅଲଗା ଦେଖାଯିବୁ ଦୁନିଆରେ, ଲୋକ ତୋତେ ଭଗବାନ ମାନିବେ। ଖାଇ ଦେଇ ଯାଇଛି। ଆଉ ସମ୍ଭାଳି ପାରୁନି, କ'ଣ କରିବ? ନିଆଁ କୁଆଡ଼ୁ କାନ ନାକ ଯେତେ ପ୍ରକାର କଣା ଅଛି ସବୁଠୁ ନିଆଁ ବାହାରୁଛି ତାର। ପୁରା ଗାଁ ବାଲା ଏକାଠି ହେଇଛନ୍ତି, ମଜା ଲାଗୁଛି, ଗୋଟେ ଖୁସି ଆଉ ଖାଇବେ ବୋଲି। ଆଉ ଥାଳି ଚାଟି ଦଉଛି। ମାନେ ଇଏ ହେଉଛି ବ୍ରହ୍ମ ରାକ୍ଷସ। ଯେତେ ରାକ୍ଷସଙ୍କ ଭିତରେ ଆମେ ଆଜି କଥା ହେବା, ସିଏ ହେଉଛି ଇଏ ସମସ୍ତଙ୍କ ଭିତରେ ବ୍ରହ୍ମ ରାକ୍ଷସ।
समझ रहे हो? समझ रहे हो आप?
ଏ ଦିଦିର ମୁଁ ଦି ଚାରିଟା ଭିଡ଼ିଓ ଦେଖିଲି, ଗାଉଁ ଗାଉଁ କରି ଖାଇଗଲା। ଘରେ ଯେତେବେଳେ ଜାଣିଲେ ଯେ ଇଏ ଯାଇକି ଗୋଟେ ଘର ଭିତରେ କବାଟ ବନ୍ଦ କରିକି ଗାଉଁ ଗାଉଁ କରି ଖାଇ ଖାଇ ତା ଅବସ୍ଥା ଏମିତି, ତାପରେ ମୋତେ କହୁଛି ଆସିକିନା କ'ଣ ନା, ବାପା ମୋତେ ପଇସା ଦିଅ, ଜିମ୍ ଯିବି। ତାପରେ କ'ଣ ହେଲା, ଘରେ ପଇସା ଦେଲେନି, ସିଏ ଗୋଟେ ଅଲଗା ଟେନସନ୍। ଜୋଲୋ ଚିପ୍ସ ଗୋଟେ ଆଜିକାଲି ଆଉଛି, ସେ ଜୋଲୋ ଚିପ୍ସଟା ହେଉଛି କାଳେ ସବୁଠାରୁ ଅଧିକା ରାଗ। ତାକୁ ଖାଇବ କ'ଣ ପାଇଁ ପଇସା ଦେଇକି? ଯାଉନ କଞ୍ଚା ଲଙ୍କା ବାରିରୁ ଛିଡ଼େଇ ଖାଇବ। ସେଇଥିରୁ ପୁଳାଏ ଖଣ୍ଡେ ଖାଇକି ଏମିତି ସୁସା ହେଉଛି, ତା କାନ ନାକ ସବୁ ନାଲି ପଡ଼ିଗଲାଣି।
भाई साहब।
ଭାଇ, ଟିକେ ହାଉ ଲେଖା, ଦାନ୍ତ ଗୁରା ବିଛିଡ଼ି ଯିବ, ପେଟ ଭିତରେ ଗୁଣ୍ଡ ହେଇଯିବ। ଶାନ୍ତିରେ ଧୀରେ ସୁସ୍ଥେ ନିଶ୍ୱାସ ନେଇକି ଖାଉନ, ନାକ କାନ କୋଉଠି ଅଟକିଯିବ, ମରି ମାରିଯିବ। ଆମେ ଯେତିକି ଭିଡ଼ିଓ ଦେଖିଲି, ଇଏ ଗୋଟେ ପଟରେ, ଆଉ ଗୋଟେ ଗୋଷ୍ଠୀ କିଛିଟା ଅଛନ୍ତି ସିଏ ଗୋଟେ ପଟରେ। ସିଏ ଦେଶର ବିଭିନ୍ନ ପ୍ରାନ୍ତରୁ ସବୁ ଏକାଠି ହେଉଛନ୍ତି, ସେ ଜାଗାରେ ଏକାଠି ହେଇକିନା ସେ ଖାଇବା ପ୍ରତିଯୋଗିତା କରିବେ।
ସେ କାଇଆର ପାଦ ଅଛି ଚାଉଳର ବିରିୟାନୀର, କୁଆଡ଼େ ଚାଲିକି ପଳେଇବ ଜଲ୍ଦି ନ ଖାଇଲେ, ଅଫିସ୍ ଟାଇମ୍ ହେଇଗଲାଣି ତାର। ଦି ହାତରେ ଆଉ ଦି ଗୋଡ଼ କାହିଁ ଛାଡ଼ିଲୁ? ଟେବୁଲ ଉପରେ ପୁରା ପେଟେଇକି ଆଣ୍ଠେଇକି ଦି ହାତ ଚାରିଆଡ଼େ ଖାଇବା ଲାଗିଯାଇଥାନ୍ତା, ଜଲ୍ଦି ସରିଯାଇଥାନ୍ତା। ଏମିତିରେ ତ ସମୟ ଅଧିକା ଲାଗିଲା। ପୁଣି ଏଠି ଗୋଟେ ଜିନିଷ ମାର୍କ କରୁଛ ନା ନାହିଁ? ଇଏ ଯେଉଁ ଚାରୋଟି ଲୋକ, ଯେଉଁ ଭଦ୍ରଲୋକ ବସିକି ଖାଉଛନ୍ତି, ତା ଭିତରେ ଗୋଟେ ନଣ୍ଡା ଭେଣ୍ଡୁଅ ବଇ ସେଇଠି, ସିଏ ପଛପଟେ ଗୋଟେ କ'ଣ କରିଛନ୍ତି ନା, ସେଠି ଡାଇଜେଷ୍ଟିଭ୍ ସିଷ୍ଟମ୍ କେମିତି ଠିକ୍ କରିବ ତା ବିଷୟରେ ଲେଖିକି, ମାନେ ଏଇ ଯେଉଁ ଖାଇବା ଚ୍ୟାଲେଞ୍ଜ କରି କରି ସେଥିରୁ ମାର୍କେଟିଂ କରିକି ସେ ଗୋଟେ ତାଙ୍କର ମେଡ଼ିସିନ ଷ୍ଟୋର୍ ଖୋଲି ଦେଇଛନ୍ତି। କ'ଣ ନା, ତମେ ଏଇ ସବୁ ପ୍ରଡ଼କ୍ଟ ୟୁଜ୍ କର, ତମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ହେବ। ତ ଭାଇ, ତ ଜଣେ ସେ ମାନେ ଲିମିଟେଡ଼ ଖାଇଲେ, ଠିକ୍ ହିସାବରେ ଖାଇଲେ ସିନା ତା ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ଠିକ୍ ରହିବ। କେମିତି ରହିବ ଏମିତି ଅଗନ ଗୋରୁ ଗାଈ ଭଳିଆ ଖାଇଗଲେ, ମକାସୁର ଭଳିଆ ମାଡ଼ି ବସିକି? ଏମିତି କରନି। ବହୁତ ପ୍ରକାର ଖାଇବା ନଷ୍ଟ ହେଉଛି, ବହୁତ ଲୋକ ଅଛନ୍ତି ଖାଇବାକୁ ପାଉନାହାନ୍ତି। ଯଦି ତୁମର ଖାଇବାର ଅଛି, ମୁଁ କେତେଟା ଚ୍ୟାନେଲ୍ ଦେଖିଛି, ଆମର ଓଡ଼ିଶାରେ ବି ଅଛି ଯେଉଁ ଭିଲେଜ୍ କୁକିଂ ଟାଇପ୍ର ଗୋଟେ ଚ୍ୟାନେଲ୍, ମୁଁ ପ୍ରମୋଟ୍ କରୁନି, ବଟ୍ ସେମାନେ କ'ଣ କରୁଛନ୍ତି, ଖାଇବା ବନଉଛନ୍ତି ଅଧିକା କ୍ୱାଣ୍ଟିଟିରେ, ଗାଁରେ ଯେଉଁ ପିଲାମାନେ ଅଛନ୍ତି ଖୁସି ହେବେ ସେମାନେ ଖାଇଲେ, ତାଙ୍କୁ ତାଙ୍କ ଭିତରେ ବାଣ୍ଟୁଛନ୍ତି। କିଏ ଅଛି କେଉଁଠି ନିଡ଼ି ଲୋକକୁ ଯାହାକୁ ଦରକାର ଖାଇବା ତାକୁ ଦିଆଯାଉଛି। ଆଉ ଇଏ ଯେଉଁ ଏମିତି ଅସୁର ଭଳିଆ ଖାଇକି, ଯେଉଁ ରାଙ୍କାଳଙ୍କ ଭଳିଆ, ଏଇଟା ମାନେ କେବଳ ମନୋରଞ୍ଜନ ପାଇଁ, ମନୋରଞ୍ଜନ ପାଇଁ କରୁଛ, ବଟ୍ ତମେ ଯେତେବେଳେ ଖାଇସାରୁଛ, ତମ ଯେଉଁ ଖାଇବା ବଳୁଛି ତାକୁ କିଏ ଖାଇବ? ତାକୁ ତ କେହି ଖାଇବେନି। ତମେ ତ ଘରକୁ ନେଇକି ଜମା ଖାଉନଥିବ, ୱେଷ୍ଟ ହେଉଛି। ସେତିକି କହିବା କଥା ଭାଇ, ୱେଷ୍ଟ ନ କର, ଚ୍ୟାଲେଞ୍ଜ କର, କିଛି ନାହିଁ। ବହୁତ ଗୁଡ଼ାଏ ମାନେ ଚ୍ୟାନେଲ୍ ଏମିତି ଅଛି ଯେଉଁମାନେ ଭଲ ଭଲ ଖାଇବା ବନେଇକି ଦେଖାଉଛନ୍ତି, ଖାଉଛନ୍ତି, ଆମେ ତା ସେଥିରେ ଖୁସି ହେବା, ଦେଖିବା। କିନ୍ତୁ ଏଭଳିଆ କାମ କଲେ କିଏ ଖୁସି ହେବ କହୁନ? ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖନ୍ତୁ।
यहाँ पर खाना शुरू हो चुका है फायरिंग रेंज में। फायरिंग के बाद खाना चल रहा है।
ମାନେ ଆମ ଦେଶର ଆର୍ମି ଯିଏ ଆକ୍ଚୁଆଲି, ସେମାନେ କେମିତି ଖାଇବାକୁ ରେସପେକ୍ଟ କରୁଛନ୍ତି, ତଳେ ବସି ତାଙ୍କୁ ମାନେ ଖରା ତରା କିଛି ନାହିଁ, ସେମାନେ ଡ୍ୟୁଟି କରୁଛନ୍ତି ଦିନ ରାତି, ଆମ ଦେଶକୁ ରକ୍ଷା କରୁଛନ୍ତି। ସେମାନେ ବସିକି କେମିତି ଖାଉଛନ୍ତି, ଡିସେନ୍ସିରେ, ଡିସିପ୍ଲିନରେ ଖାଉଛନ୍ତି। ତମ ଦେଖା ଦେଖି ଯେଉଁମାନଙ୍କ ପାଖରେ ନଲେଜ ନାହିଁ, ସେମାନେ କ'ଣ କରୁଛନ୍ତି, ଜବରଦସ୍ତି ଏଇସବୁ ଜିନିଷ କରୁଛନ୍ତି। ଛୋଟ ଛୁଆଙ୍କୁ ତମେ ଇଣ୍ଡଲ୍ଜ କରୁଛ ଏଇସବୁ ଭିଡ଼ିଓରେ, ଖାଇବାକୁ ଡାକି ଦେଉଛ, ତାଙ୍କୁ ପୁଡ଼ିଆ ଦେଇ ଦେଉଛ, ତାଙ୍କୁ ଗୁପଚୁପ ଖୁଆଇ ଦେଉଛ, ପୁଳାଏ ଖଣ୍ଡ ଅଣ୍ଡା ଏତେ ଲେଖା ଖୁଆଇ ଦେଉଛ, ସେ ମରିଗଲା ଯଦି କାହା ଛୁଆଟା, ତମେ କ'ଣ କରିବ? ମୁଁ କହିଲି ହଉ, ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭଲ ଲାଗିଲା ଆମ ଭିଡ଼ିଓ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବେ, ଆମକୁ କମେଣ୍ଟ କରିକି ଜଣାନ୍ତୁ ଯେ ଆମେ ଆଗକୁ କେଉଁ ଟପିକ୍ରେ ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ।